ନମସ୍କାର, ଜୟ ଜଗନ୍ନାଥ। ମଣିଷକୁ ପରିବର୍ତ୍ତନ ହେବା ପାଇଁ ଦୁଇଟି ଦିଗ ଅଛି। ଗୋଟିଏ ହେଲା ବାହାର ଦିଗ, ଆଉ ଗୋଟିଏ ହେଲା ଅନ୍ତର ଦିଗ। ଅନ୍ତର ଦିଗ ଯେଉଁଟା କହୁଛୁ ଆମେ, ନିଜର ଅନ୍ତରରେ ଯେଉଁଟା ଆମେ ଭାବୁଥାଉ ସେଇଟା ହେଉଛି ଅନ୍ତର ଦିଗ। ଯେଉଁଟା ଅନ୍ତରରେ ଆମେ ଭାବୁ, ତାକୁ ଆମେ ଯେଉଁଟା ପରିପ୍ରକାଶ କରିଥାଉ, ସେଇଟା ହେଉଛି ବାହାର ଦିଗ। ଅନ୍ତର ଦିଗକୁ ଆମେ ସବୁବେଳେ ଲାଳନ ପାଳନ କରୁଛୁ, ଖାଦ୍ୟ ଯୋଗାଇ ଦେଉଛୁ, ଆହାର ଦେଉଛୁ, ଆଉ ସେଇଟା ବାହାରେ ପରିପ୍ରକାଶ କଲେ ତାକୁ ଆମେ ବାହାର ଦିଗ କୁହାଯାଉଛି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ଅନ୍ତର ଦିଗ। ଆମର ଅନ୍ତର ଦିଗରେ ଯେଉଁ ଆମର ଶତ୍ରୁ ଅଛି, ତାକୁ ଆମେ ନଷ୍ଟ କରିବାକୁ ପଡ଼ିବ। କେଉଁ ଶତ୍ରୁ? ଆମେ ସବୁବେଳେ ଚିନ୍ତା କରୁ, ମନ୍ଦ ଚିନ୍ତା କରୁ, ଖରାପ ଚିନ୍ତା କରୁ, କୁଭାବନା ଚିନ୍ତା କରୁ। ଯଦି ମନ୍ଦ ଚିନ୍ତା କରିବା, ତାହେଲେ ସେଇଟା ବାହାରେ ମନ୍ଦ ଭାବରେ ପରିପ୍ରକାଶ ହେଉଛି। ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ଆମର ଅନ୍ତର ଆତ୍ମାରେ ଯେଉଁଟା ଆମ ଶତ୍ରୁ ଅଛି, ତାକୁ ଆମକୁ ନଷ୍ଟ କରିବାକୁ ପଡ଼ିବ। ଯଦି ଆମେ ମନ୍ଦ ଚିନ୍ତା କରୁଛୁ, ତାହେଲେ ମନ୍ଦ ବି ଆମକୁ ଦେଖିବାକୁ ପଡ଼ୁଛି। ସେଇଥିପାଇଁ ଆମର ଯେଉଁ ବି ଅନ୍ତରାତ୍ମାରେ ଯେଉଁ ଭାବନା ପରିପ୍ରକାଶ କରୁଛୁ, ସେଇଟା ବାହାରେ ପରିପ୍ରକାଶ ହେଉଛି। ସେଇଥିପାଇଁ ଆମେ ଯେପର୍ଯ୍ୟନ୍ତ ନିଜର ଅନ୍ତରାତ୍ମାର ଶତ୍ରୁକୁ ଆମେ ନଷ୍ଟ ନ କରିବା, ସେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ହୋଇପାରିବା ନାହିଁ। ସେ ଅନ୍ତରାତ୍ମା ଶତ୍ରୁକୁ ଆମକୁ ନଷ୍ଟ କରିବାକୁ ଗୋଟେ ଦିନ ଲାଗୁ କି 2 ଦିନ ଲାଗୁ, 4 ଦିନ ଲାଗୁ କି ଗୋଟେ ମାସ ଲାଗୁ, 2 ମାସ ଲାଗୁ, ଯଦି ଆମେ ନଷ୍ଟ କରିଦେବା, ସେଇଦିନଠୁ ଆମ ହୃଦୟରେ ଜାଗ୍ରତ ହେବ ସ୍ୱଚ୍ଛ ମନୋଭାବନା। ଯେଉଁ ସ୍ୱଚ୍ଛ ମନୋଭାବନା ଜାଗ୍ରତ ହେବ, ତାକୁ ଆମେ ବାହାରେ ପରିପ୍ରକାଶ କଲେ ସ୍ୱଚ୍ଛ, ନିର୍ମଳ, ସ୍ୱଚ୍ଛତାରେ ପରିବର୍ତ୍ତନ ହେବ। ଆମ ହୃଦୟ ଯଦି ପବିତ୍ର ହେବ, ତାହେଲେ ଜଗତ ପବିତ୍ର ହେବ। ସେଥିପାଇଁ ମନୁଷ୍ୟ ଜନ୍ମରେ ଆମେ ସବୁବେଳେ ଚିନ୍ତା କରିବା କେମିତି ନିଜେ ଅନ୍ତରାତ୍ମାକୁ ସ୍ୱଚ୍ଛ ନିର୍ମଳ ରଖିବା। ସେଥିପାଇଁ ସବୁବେଳେ ଆମେ ଚିନ୍ତା କରିବା। ଯଦି ଭଲ ଚିନ୍ତା କରିବା, ତାହେଲେ ଭଲ ବାହାରେ ବି ଭଲ ଭାବରେ ପରିପ୍ରକାଶ ହେବ। ଯଦି ଖରାପ ଚିନ୍ତା କରିବା, ତାହେଲେ ବାହାରେ ବି ଖରାପ ଚିନ୍ତାର ପରିପ୍ରକାଶ ହେବ। ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ଆମର ଯେଉଁ ଅନ୍ତର ଆତ୍ମାର ଯେଉଁ ଶତ୍ରୁ ଅଛି, ସେ ଶତ୍ରୁକୁ ଆମେ ନଷ୍ଟ କରିବାକୁ ପଡ଼ିବ। ଯଦି ଭଲ ମଣିଷ ହେବାକୁ ଆମେ ଚାହିଁବା, ସେ ଅନ୍ତରାତ୍ମାର ଶତ୍ରୁକୁ ଯେମିତି ହୋଇ ବି ନଷ୍ଟ କରିବା। ଖରାପ କଥା ଭାବିବାନି, ଖରାପ ଚିନ୍ତା କରିବାନି, ଖରାପ ବ୍ୟବହାର କରିବାନି, ସବୁବେଳେ ସୁଚିନ୍ତା କରିବା, ମନ ସୁସ୍ଥ ରହିବ। ଖରାପ ଚିନ୍ତା କଲେ ମନ ଖରାପ ରହିବ। ଯେଉଁ ଦିନଠୁ ବି ଆମେ ପରିବର୍ତ୍ତନ ହେଇଯିବା, ସେଇଦିନଠୁ ସମସ୍ତେ କହିବେ ମଣିଷଟା କେମିତି ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ହେବାକୁ ସମୟ ଲାଗିବ, କିନ୍ତୁ ଯେଉଁଦିନ ତୁମେ ପରିବର୍ତ୍ତନ ହେବା, ସମାଜ ଆଗରେ ଆମେ ଗୋଟେ ଭଲ ମଣିଷ ପାଲଟିଯିବା। ଆମେ ନିଜେ ପାଲଟିବାନି, ଆମ ଅନ୍ୟକୁ ବି ପରିବର୍ତ୍ତନ କରି ଦେଖାଇବା। ନିଜ ମନ ପବିତ୍ର ହେଲେ ଦୁନିଆ ପବିତ୍ର ହେବ। ଆଜି ପାଇଁ ଏତିକି, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖା ହେବ।